ସିଦ୍ଧ ବଳଦେବ ଯେଉଁ ତୁଳସୀ କ୍ଷେତ୍ରରୁ ଆସିଛୁ।
କ'ଣ କହିବେ, ଆପଣଙ୍କର କ'ଣ ଅନୁଭୂତି ଅଛି ଜଗନ୍ନାଥଙ୍କ ପ୍ରତି?
ମୁଁ ଜଗନ୍ନାଥଙ୍କ ବଡ଼ ଭାଇ କ୍ଷେତ୍ରରୁ ଆସିଛି, କିନ୍ତୁ ତାଙ୍କ ସାନ ଭାଇ ଜଗନ୍ନାଥଙ୍କ ବିଷୟରେ କିଛି ଅନୁଭୂତି କହିବାକୁ ଚାହୁଁଛି। ମୁଁ ନିଜେ ଅନୁଭବ କରିଛି। ପୁରୀରେ ପରମହଂସ ଶ୍ରୀ ପ୍ରଜ୍ଞାନାନନ୍ଦ ଜୀ ମହାରାଜ, ତାଙ୍କ ଆଶ୍ରମରେ ମୁଁ ଥାଏ। ସକାଳ ଦର୍ଶନ ପାଇଁ ମନ ହେଲା ଜଗନ୍ନାଥଙ୍କର ଗାଧୁଆ ବେଶ ଟିକେ ଦେଖିବା ପାଇଁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଜଗନ୍ନାଥ ଗାଧେଇ ସାରିଥିଲେ। ତାଙ୍କ ପଣ୍ଡା ପଡ଼ିଆମାନେ ସେ ଯେଉଁ ଗାଧେଇବାର ପାଣିଟା ପାଦୁକ ସେମାନେ ପାନ କରୁଥିଲେ। ମୁଁ ଖାଲି ଆତ୍ମନିବେଦନ ନିଜେ ନିଜେ ଧୀରେ ଧୀରେ ଠିଆ ହେଇ କହିଲେ, ପ୍ରଭୁ, ତୁମ ବଡ଼ ଭାଇ ପାଖରୁ ମୁଁ ଆସିଛି, ଆଉ ଆପଣଙ୍କର ତ ବଡ଼ ମନ୍ଦିର, ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ଆଉ ଏଇ ଯେଉଁ କାଣିଚାଏ ଯେଉଁ ପ୍ରସାଦ ସେ ପାଉଛନ୍ତି, ସେବନ କରୁଛନ୍ତି, ମୋତେ କିଛି କାଣିଚାଏ ମିଳିବ କି? ଏଇ କହିବା ମାତ୍ରେ ତାର ଇଏ ମାନେ ଅଧ ମିନିଟ୍ ମଧ୍ୟ ହେଇନାହିଁ, ଗୋଟେ ମୋଟା ବ୍ରାହ୍ମଣ ଆସିକିରି ମୋରି ହାତରେ ସକାଳେ ଦର୍ଶନ, 3000 ଲୋକ ସେ ମନ୍ଦିର ଭିତରେ ଅଛନ୍ତି, କିନ୍ତୁ ସେ ମୋ ଏକମାତ୍ର ମୋରି ହାତରେ ସେ ମାନେ ପଣ୍ଡା ଦେଇକିରି ଗଲେ। ମୁଁ ମାନେ ମୋର ଆତ୍ମବିଭୋର ହେଇଗଲି ଯେ ସେ ମୁଁ ଏତେ ଧୀରେ ଧୀରେ କହିଲି, ଯେମିତି ପାଦ ନଥାଇ ଜଗା ମାନେ ଚାଲିପାରୁଛି, କାନ ନଥାଇ ସେ ଶୁଣିପାରୁଛି, ଏତେ ଧୀର କଥା ସେ କେମିତି ଶୁଣିକିରି ମୋତେ ଏକ ମିନିଟ୍ ଭିତରେ, ଅଧ ମିନିଟ୍ ଭିତରେ ପଣ୍ଡାକୁ ପଠେଇକିରି ସେ ନିଜେ ସ୍ୱୟଂ ପଣ୍ଡା ବେଶରେ ଆସି ମୋ ହାତରେ ଦେଇଗଲେ। ମାନେ ମୁଁ ବହୁତ ଭାବ ବିହ୍ୱଳ। ଆଉ ସିଏ ହେଉଛନ୍ତି ପରମ ବ୍ରହ୍ମ, ସିଏ ପୃଥିବୀର ସ୍ରଷ୍ଟା ସିଏ, ଆଉ ଡାକିଲେ ଓ କରନ୍ତି। ବହୁତ ମୋର ଏଇ ମାନେ ଅନୁଭୂତି ମୋର ଜଗନ୍ନାଥଙ୍କ ଉପରେ।
ଆଉ କ'ଣ କହିବେ, ମାନେ କେମିତି କ'ଣ ରହିଛି ଅନୁଭୂତି ଆପଣଙ୍କର ଜଗନ୍ନାଥଙ୍କ ପ୍ରତି, କ'ଣ କହିବେ ସେ ବିଷୟରେ?
ଲୋକମାନଙ୍କୁ କହିବାକୁ ଚାହୁଁଛି ଯେ ଏଇ ହେଉଛି
କେତେ ବର୍ଷ ହେଲା ଏସବୁ ଆପଣ?
ଆଜ୍ଞା?
କେତେ ବର୍ଷ ହେଲାଣି
ଆପଣ ଏଇ ଯୋଉ ଘଟଣାଟା ଆପଣ କେତେ ବର୍ଷ ତଳର କହୁଛନ୍ତି?
ଏଇଟା ମୁଁ 5 ବର୍ଷ ତଳର କହୁଛି। 5 ବର୍ଷ ଗ୍ୟାପ୍ରେ ମୁଁ ଆଉ ଆସିନାହିଁ ତ, ଆସେ ଖାଲି ଦର୍ଶନ କରି ପଳେଇଯାଏ। କିନ୍ତୁ ମୁଁ ଏ ଆଶ୍ରମରେ ରହୁଥିଲି, ପ୍ରଜ୍ଞାନଜୀଙ୍କ ଆଶ୍ରମରେ, ତାଙ୍କର ମଧ୍ୟ ମୁଁ ସେବକ ଥିଲି ଆଉ ତାଙ୍କ ଡିଭୋଟି ମଧ୍ୟ ମୁଁ। ତେଣୁକରି ରହିବାର ସୁଯୋଗ ଥିଲା ପୁରୀରେ, ମୁଁ ଆସିକି ଜଗନ୍ନାଥଙ୍କର ଏଇ ଅନୁଭୂତି ଅନୁଭବ କରିଛି। ସେ ହେଉଛନ୍ତି ପରମ ବ୍ରହ୍ମ, ପୃଥିବୀର ସ୍ରଷ୍ଟା ସିଏ ଜଗନ୍ନାଥ, ମହାନ ଠାକୁର, ବଡ଼ ଠାକୁର।
ଆପଣଙ୍କୁ ଦେଖିଲେ, କ'ଣ ଦେଖିଲେ, କେତେ ମୋଟା, କେତେ ଇଏ, କେମିତି ଦେଖିଲେ ଠାକୁରଙ୍କୁ?
ଆଜ୍ଞା?
ଠାକୁରଙ୍କୁ ଯୋଉ ଦେଖିଲେ, କ'ଣ ଦେଖିଲେ, କେମିତି ଦେଖିଲେ, ଆଶ୍ଚର୍ଯ୍ୟ ଲାଗିଲାନି ଆପଣଙ୍କୁ?
ନାଇଁ, ଠାକୁର ଯେତେବେଳେ ଏଇ ଯେଉଁ ବିଗ୍ରହ ଠାକୁର ତିଆରି ହେଇଛନ୍ତି, ସେ ଯେଉଁ ବିଗ୍ରହ ଯେଉଁଠୁ ଆସିଥିଲା ଶାରଳାଙ୍କ ପାଖରୁ ବଳଦେବ, ଆଉ ସେ ପାଖାପାଖି ଅଞ୍ଚଳ ସୁଭଦ୍ରା ଏବଂ ଜଗନ୍ନାଥ ଦାରୁ ସେ ନିଜେ ତିଆରି ହେବା ପୂର୍ବରୁ ଆମେ ସେ ଦାରୁ ଦର୍ଶନ କରିଥିଲୁ ଯାଇକିରି। ମୁଁ ସେଠି କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିରେ ମୁଁ ଜଣେ କ୍ଲର୍କ କମ୍ କ୍ୟାସିୟର, ସେ ରାମ ବ୍ରାଞ୍ଚରେ ମୁଁ ଥାଏ। ସେଇଠୁ ଦର୍ଶନ କରିବାର ତାଙ୍କ ମିଳିଥିଲା ବୃକ୍ଷ ଆକାରରେ ଦାରୁ ବୃକ୍ଷ ମୁଁ ଦର୍ଶନ ଆମେ ଦେଇଛୁ ଯେ ପ୍ରଭୁ ଆପଣ ଯାଉଛନ୍ତି, ଆଉ ସେତେବେଳେ କେତେବେଳେ ଦର୍ଶନ ମାନେ କୃପା ହେଲେ ଆମେ ତୁମର ପୂର୍ଣ୍ଣାଙ୍ଗ ରୂପ ସେଠି ଦର୍ଶନ କରିବୁ।